ଢେଙ୍କିକୋଟ:ସୀତା ନଦୀରେ ଭାସିଯାଇ ଯୁବକ ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ମନୋହରପୁର ପଞ୍ଚାୟତ ଲକ୍ଷ୍ମୀପଶି ଗ୍ରାମରେ ଆଜି ଶୋକର ଛାୟା ଖେଳିଯାଇଛି। ଚାରିଜଣ ଯୁବକ ଗାଧୋଇବା ପାଇଁ ସୀତା ନଦୀକୁ ଯାଇଥିଲେ। ହେଲେ ସେଠାରେ ଚାରିଜଣ ଗଭୀର ସ୍ରୋତରେ ଭାସି ଯାଇଥିଲେ। ସେଥିମଧ୍ୟରୁ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଯୁବକର ନଦୀ ଶଯ୍ୟାରେ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ସ୍ଥାନୀୟ ଲକ୍ଷ୍ମୀପଶି ଗ୍ରାମର ଟିକେଇ ନାୟକ। ତାକୁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଉଦ୍ଧାର କରି ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଗ୍ରାମରେ ଏନେଇ ଶୋକର ଛାୟା ଖେଳିଯାଇଛି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏହି ନାରୀଙ୍କ ନାମ ନେଲେ।